ସାଙ୍ଗମାନେ, ରାତିରେ ଆଜି ଆମର ରୋଷେଇ ହେଇଛି କହିଲେ ମାଛ ବେସର ହେଇଛି, ଆଉ ଏଟା ଭାତ ବସେଇଛି। ଗୁଡୁ ଖାଇବ, ଚାଲନ୍ତୁ ତାକୁ ଦେଇଦେବା ଖାଇବାକୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି ଏବଂ ମୋ ପୁଅ ବି ଭଲରେ ଅଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ଭାବିଲି ମୁଁ ଭିଡ଼ିଓ ଆରମ୍ଭ କରିଦେବି, ତାପରେ ଦେଖିବା ଦିନଟା କେମିତି ଯାଉଛି ଆଉ ମୁଁ ଦିନରେ କ'ଣ କ'ଣ କରୁଛି। ଆଉ ମୋ ବଡ଼ ପୁଅ ବି ସ୍କୁଲ ପଳେଇଲାଣି। ଆଉ ଆପଣମାନଙ୍କୁ ମୁଁ ଦିଲରୁ ଧନ୍ୟବାଦ ଜଣାଉଛି, କାରଣ ମୋର ମାନେ ପ୍ରିଭିୟସ୍ ଭିଡ଼ିଓ କିଛିଟା 100 କ୍ରସ୍ କରୁଛି, ମାନେ ମୋ ପାଇଁ ତ ମିଲିୟନଠୁ ବି ବଳକା। ତ ସେଇଥିପାଇଁ ଆପଣମାନଙ୍କୁ thank you, thank you, thank you ଜଣାଉଛି। ହଁ, କି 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 ଯେତେବେଳେ ଛୋଟ ପିଲାମାନେ କହିବା ଷ୍ଟାର୍ଟ କରିବେ ନା ସାଙ୍ଗମାନେ, ଏମିତି ଜଡ଼ା ଭଳିଆ ଟି ଟି ହଁ ହଁ ଏମିତି କିଛି। ଆଉ ଛୋଟ ଛୁଆଙ୍କୁ ଧରିକି ବ୍ଲଗିଂ କରିବା କି ଇନଷ୍ଟା ଭିଡ଼ିଓ କରିବା ଏତେ ସହଜ ନାହିଁ, କି ଘର କାମ କରିବା ଏତେ ସହଜ ନାହିଁ। ତ ଚାଲନ୍ତୁ, ଯିଏ ମା ସେ ତ ସବୁ ମାନେ ଅଲରାଉଣ୍ଡ, ମାନେ ତା ପାଇଁ ପସିବୁଲ୍, ସବୁ କାମ ସେ କରିପାରିବ। ହଉ, ହାତ ମାଡ଼ ହେଇଗଲା। ତ ତାର ହାତ ମାଡ଼ ହେଇଗଲା, ମୁଁ ଦେଖାଉଛି। ତ ଆପଣ ବନେଇ ରୁହନ୍ତୁ ମୋ ଭିଡ଼ିଓରେ, ଆଉ କେମିତି କ'ଣ ମୁଁ ଆଜି ଦିନଟା କାଟୁଛି ଆପଣମାନେ ଦେଖନ୍ତୁ। ତ ମୁଁ ଆଜି କହିବାକୁ ଆସିଛି ସାଙ୍ଗମାନେ, କାରଣ ମୋ ସବସ୍କ୍ରାଇବ୍ ହିସାବରେ ଭିଉଅର୍ସ ମୋର କେଉଁଟାରେ ଅଧିକ ବି ଯାଉଛି। ତ ଯେଉଁମାନେ ଦେଖୁଥିବେ ସେମାନେ ଜାଣିନଥିବେ ମୁଁ କିଏ କିଏ କ'ଣ କରୁଛି, ମୁଁ କିଏ କେଉଁଠି ରହୁଛି। ତ ତାଙ୍କମାନଙ୍କ ପାଇଁ ମୁଁ କହିଦେଉଛି, ମୋ ନାଁ ହେଉଛି ମନୀଷା। ଆଉ ମୁଁ ତ ଜାଣିଛନ୍ତି ବେବି ଅଛି ଦୁଇଟା, ତ ଦୁଇଟା ପୁଅ ମୋର। ଆଉ ଫିଲହାଲ ପାଇଁ ତ ମୁଁ ବ୍ରହ୍ମପୁରରେ ହିଁ ରହୁଛି। ତ ଇନ୍ ଫ୍ୟୁଚର୍ ମୁଁ ବ୍ରହ୍ମପୁରରେ ନ ରହିପାରେ। ତ ଏତିକି ଆଜି ପାଇଁ ଇନଫର୍ମେସନ୍। ତ ଯଦି ଆପଣମାନେ ମୋ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ମୋତେ କମେଣ୍ଟ କରିକି କହିବେ, ତ ମୁଁ ମୋ ଡିଟେଲଟା ଆପଣମାନଙ୍କୁ କହିଦେବି। ଏ ତମ ସାଙ୍ଗମାନେ, ମୋ ସାନ ପୁଅର ସୁଜି କ୍ଷୀରି ରେଡ଼ି। ଆଉ ଆପଣମାନେ ଦେଖିଥିବେ କ'ଣ ମୋ ଭିଡ଼ିଓରେ, ମୋର ମନେ ପଡ଼ୁନି, ତ ଦେଖି ନିଅନ୍ତୁ। ଆଉ ଏଇଟା ମୁଁ ଦେଶୀ ଘିଅରେ ରେଡ଼ି କରିଛି ସାଙ୍ଗମାନେ। ଆପଣ ବି ଛୋଟ ପିଲାମାନଙ୍କୁ ଦେଶୀ ଘିଅରେ ହିଁ ସୁଜି କ୍ଷୀରି ଦିଅନ୍ତୁ ଖାଇବାକୁ, ଏଇଟା ବହୁତ ହେଲ୍ଦି, ତା ସହିତ ଘର ତିଆରି, ତ କିଛି ବି ଅସୁବିଧା ହେବନି।
ପଦ୍ମପୁର ଗୋଟେ ଥିବ ନା ଆଉ।
ମୁଁ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଭାଇ।
ଚଢ଼ିପାରନ୍ତା।
ମାନେ ଉପରକୁ ଆସିଲା ପରେ ତଳର ଭ୍ୟୁ କିଛି ଏମିତି ଦେଖନ୍ତୁ, ତଳେ ସମସ୍ତେ ଗାଧଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୁଡୁର ଲଞ୍ଚ ଏବେ ରେଡ଼ି। ଆଉ ତୁ କ'ଣ ଖାଇଛୁ କିରେ?
Bread jam.
ପାଟିରେ ପୁରେଇ କହୁଛି, ବ୍ରେଡ୍ ଜାମ୍ ସେ ଖାଇଛି। ଆଉ ହଁ, ଏଇଟା ହେଉଛି ତାର ଲଞ୍ଚ। ତାର ଫରମାଇଶରେ ଖେଚେଡ଼ି ହେଉଛି। ସିଏ ଆଉ ଭାତ ଡାଲି ନେବାକୁ ପସନ୍ଦ କରୁନି, ନାଇଁ ପୁଅ? ଏଥିରେ ମୁଁ ସୋୟାବଡ଼ି ପକେଇଛି ଆଜି, ଫୁଲକୋବି ସବୁ ପକେଇ ଦେଇଛି। ଏଇଟା ହେଉଛି ତା ଖେଚେଡ଼ି। ଏଥିରେ ତ କ'ଣ, ଏଇଟା ଖେଚେଡ଼ି, ଏଇଟା ଦହି। ଏଥିରେ କ'ଣ ନେବୁ? ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରିଲେ, ମୋ ସାନ ପରେ ମୁଁ ଏଠି ଫଟୋ ଦେଇଛି ଗୋଟେ। ତ ଆମେ ଯାଇଥିଲୁ ବୁଲିବା ପାଇଁ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପ୍ର ଏଇ ଭିଡ଼ିଓରେ ଦେଲା ପରେ ତାପରେ ଦେବି। ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଏଇ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଆଉ ମୁଁ ସେଟାକୁ ଏଡ଼ିଟିଂ କରିକି ଆପଣମାନଙ୍କୁ କାଲି ସେ ଭିଡ଼ିଓଟା ଦେବି। ବହୁତ ହି ଭଲ ଲାଗିବ, ବହୁତ ହି ଭଲ ଜାଗା। ଆପଣମାନେ ବି ସମସ୍ତେ ସେ ଜାଗାକୁ ଯାଇଛନ୍ତି, ଯାଇଥିବେ। ଆଉ ଯଦି ଯେ ଯାଇନାହାନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ବହୁତ ଭଲ ଜାଗା। ତ ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ନିହାତି ଗୋଟେ ଛୋଟ କମେଣ୍ଟ ଦେଇଦେବେ ଆଉ ଲାଇକ୍ ଗୋଟେ ଦେବେ, ତାକି ମୁଁ ଟିକେ ମୋଟିଭେଟ୍ ହେଇଛି। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଲାଇକ୍ ଗୋଟେ କରିଯାଆନ୍ତୁ, କିଛି ବି ପଇସା ପଡ଼ୁନି ଆପଣଙ୍କୁ କି ଆପଣଙ୍କର ଡାଟା ବି ସରୁନି। ତ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।